Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ CHT exam ଦେଇଥିଲେ, ଆପଣଙ୍କର ଯେଉଁ ନର୍ମାଲାଇଜେସନ୍ ପ୍ରୋସେସ୍ ହେବ, ଦେଖନ୍ତୁ ବହୁତ ସାରା ପିଲାଙ୍କର ଆପଣଙ୍କର କହୁଛନ୍ତି ଯେ 100 କଟଅଫ୍ ଯିବ। ଆପଣଙ୍କର ବହୁତ ସାରା ପିଲା ଆପଣଙ୍କର କହୁଛନ୍ତି 100 କଟଅଫ୍ ଯିବ, କିଏ କହୁଛନ୍ତି ଆପଣଙ୍କର 90 କଟଅଫ୍ ଯିବ, କିଏ କହୁଛନ୍ତି ନା ନା 95 କଟଅଫ୍ ଯିବ। ଏମିତି ବହୁତ ସାରା ପିଲା ଆପଣଙ୍କର ନିହାତି ଭାବରେ ପ୍ରେଡ଼ିକ୍ସନ୍ କରିଚାଲିଛନ୍ତି, କିନ୍ତୁ କଟଅଫ୍ କେତେ ଯିବ ଆପଣଙ୍କର କେହି ବି କହିପାରୁନାହାନ୍ତି। ତା ସହିତ ଆପଣ ଯେତିକି ଦେଖିବା, କଟଅଫ୍ କଥା କେହି ବି କହିପାରିବେନି ବର୍ତ୍ତମାନ ସୁଦ୍ଧା, କାହିଁକି ନା ଆପଣଙ୍କର ଯେଉଁ ନର୍ମାଲାଇଜେସନ୍, ଯେଉଁ ଆପଣଙ୍କର ପରସେଣ୍ଟାଇଲ୍ ଯେଉଁ ଆପଣଙ୍କର ହେବ, ନର୍ମାଲାଇଜେସନ୍ ପରସେଣ୍ଟାଇଲ୍ ଯେଉଁ ପ୍ରୋସେସ୍ ଆପଣଙ୍କର ଅଛି, ସେଇ ପ୍ରୋସେସ୍ ହିଁ ମୁଖ୍ୟ ଇମ୍ପୋର୍ଟାଣ୍ଟ ଆପଣଙ୍କର ସାଜିବ। ସିଏ ଯେଉଁ ନର୍ମାଲାଇଜେସନ୍ ହେବ, ସେଇ ନର୍ମାଲାଇଜେସନ୍ ହିଁ ଆପଣଙ୍କର 100ରୁ 100% ଆପଣଙ୍କର ପ୍ରଭାବ ପକାଇ ପାରିବ। ଆପଣଙ୍କର CHT ଯେଉଁ ଆପଣଙ୍କର ମାର୍କ ଉପରେ 100ରୁ 100% ଆପଣଙ୍କର ନର୍ମାଲାଇଜେସନ୍ ଆପଣଙ୍କର ପ୍ରଭାବ ପକାଇବ, ଯାହାଫଳରେ ଆପଣଙ୍କର ମାର୍କ ନିହାତି ଭାବରେ ଏପଟ ସେପଟ ହେବାର ବହୁତ ସାରା ଆପଣଙ୍କର ଚାନ୍ସ ଅଛି। ସେଇ ଯେଉଁ ନର୍ମାଲାଇଜେସନ୍ ପ୍ରୋସେସ୍ ଆପଣଙ୍କର କିପରି ରହିବ, ଆପଣ ନର୍ମାଲାଇଜେସନ୍ ପ୍ରକ୍ରିୟାରେ ଯେଉଁ କହୁଛନ୍ତି ଆପଣଙ୍କର ନର୍ମାଲାଇଜେସନ୍ ପ୍ରକ୍ରିୟା ହେବ, ସେ ଯେଉଁ ନର୍ମାଲାଇଜେସନରେ ଯଦି ଆପଣଙ୍କର ମାର୍କ ସମାନ ରୁହେ, ଆପଣଙ୍କର ମୁଁ ଯଦି କହିବି, ଆପଣଙ୍କର ଯେଉଁ ନର୍ମାଲାଇଜେସନ୍ ପ୍ରକ୍ରିୟା ହେବ, ଆପଣଙ୍କର ସିଫ୍ଟକୁ ନେଇକି ଆପଣଙ୍କର ନର୍ମାଲାଇଜେସନ୍ ପ୍ରକ୍ରିୟା ହେବ, ସିଫ୍ଟକୁ ନେଇକି ଆପଣଙ୍କ ନର୍ମାଲାଇଜେସନ୍ ପ୍ରକ୍ରିୟା ହେବ। କାରଣ ପ୍ରତ୍ୟେକ ସିଫ୍ଟ ଦେଖନ୍ତୁ, ଯଦି ଆପଣଙ୍କର ଗୋଟିଏ ଏକ୍ଜାମ୍ରେ ଧରିନିଅନ୍ତୁ ଆପଣଙ୍କର OSSC ବା OSSS ଯେଉଁ ଏକ୍ଜାମ୍ କରୁଛି, ଆପଣଙ୍କର ଗୋଟିଏ ଦିନରେ ଗୋଟିଏ ଏକ୍ଜାମ୍ ହେଇଥିଲେ ଆପଣଙ୍କର କୌଣସି ଭାବରେ ଆପଣଙ୍କ ନର୍ମାଲାଇଜେସନ୍ ପ୍ରକ୍ରିୟା ହୁଅନ୍ତା ନାହିଁ। ଯେହେତୁ ଏଠି ଆପଣଙ୍କର ଗୋଟିଏ ଏକ୍ଜାମ୍କୁ ଆପଣଙ୍କର ସିଫ୍ଟ ଏଠି ଆପଣଙ୍କର ବହୁତ ହେଉଛି, ତା ସହିତ ଆପଣଙ୍କର ଗୋଟିଏ ଏକ୍ଜାମ୍ ଆପଣଙ୍କର 10-12 ଦିନ ଯଦି ଆପଣଙ୍କର ଏକ୍ଜାମ୍ ଚାଲିବ, ତ ନିହାତି ଭାବରେ ଆପଣଙ୍କର ନର୍ମାଲାଇଜେସନ୍ ପ୍ରକ୍ରିୟା ହେବ। ଆପଣ ଦେଖନ୍ତୁ, ରେଲୱେ ଏକ୍ଜାମ୍ ମାସ ମାସ ଧରି ଚାଲୁଛି, ବ୍ୟାଙ୍କ ଏକ୍ଜାମ୍ ବି ଆପଣଙ୍କର 15ରୁ 20 ଦିନ ଆପଣ ଚାଲୁଛି, ସେଥିରେ ଆପଣଙ୍କର ନର୍ମାଲାଇଜେସନ୍ ପ୍ରକ୍ରିୟା ହେଉଛି। କାରଣ ଏଠି ବହୁତ ସାରା ସିଫ୍ଟ ତିଆରି ସିଫ୍ଟ ହେଉଛି, ତା ସହିତ କୋଶ୍ଚିନ୍ ପେପର୍ ବି ଅଲଗା ଅଲଗା ଆସୁଛି। କାହା ସିଫ୍ଟରେ କ'ଣ କୋଶ୍ଚିନ୍ ପେପର୍ ଆସୁଛି, କ'ଣ ନାହିଁ, ସେଟା ଆପଣଙ୍କର ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ପରସେଣ୍ଟାଇଲ୍ରେ ଯେଉଁ ଆପଣଙ୍କର ପରସେଣ୍ଟାଇଲ୍ରେ ଆପଣଙ୍କର ନର୍ମାଲାଇଜେସନ୍ ପ୍ରକ୍ରିୟା ଆପଣଙ୍କର ବାହାରିବ, ସେଇ ଯେଉଁ ପରସେଣ୍ଟାଇଲ୍ ଆପଣଙ୍କର ନର୍ମାଲାଇଜେସନ୍ ପ୍ରକ୍ରିୟା ବାହାରିବ, ଆପଣଙ୍କର ସିଫ୍ଟ ଅନୁଯାୟୀ ହିଁ ଆପଣଙ୍କର ପରସେଣ୍ଟାଇଲ୍ ହେବ। ଦେଖନ୍ତୁ, ଏଠି ଆପଣଙ୍କର ଲେଖା ହେଇଛି ତ normalization score of a candidate ith shift, ମାନେ ଆପଣଙ୍କର ସିଫ୍ଟ ଅନୁଯାୟୀ ଆପଣଙ୍କର ନର୍ମାଲାଇଜେସନ୍ ହେବ। ଦେଖନ୍ତୁ, ଯେଉଁ ସିଫ୍ଟରେ, ତାପରେ ପ୍ରତ୍ୟେକ ସିଫ୍ଟର କୋଶ୍ଚିନ୍ ଅନୁଯାୟୀ ଆପଣଙ୍କର ନର୍ମାଲାଇଜେସନ୍ ହେବ। କେଉଁ ସିଫ୍ଟରେ କେଉଁ କୋଶ୍ଚିନ୍ ଆସିଥିଲା, ନିହାତି ଭାବରେ ମୁଁ ଯଦି କହିବି, ଆପଣଙ୍କର 9 ତାରିଖ ଆପଣଙ୍କର ସେକେଣ୍ଡ ସିଫ୍ଟ ଆଉ ଆପଣଙ୍କର 10 ତାରିଖ ସେକେଣ୍ଡ ସିଫ୍ଟ, 10 ତାରିଖ ସେକେଣ୍ଡ ସିଫ୍ଟ, 9 ତାରିଖ ସେକେଣ୍ଡ ସିଫ୍ଟ, ନିହାତି ଭାବରେ ଆପଣଙ୍କର କୋଶ୍ଚିନ୍ ମଡରେଟ୍ରୁ ଆପଣଙ୍କର ଇଜି ଥିଲା। ଆଉ ଯେଉଁ ବାକି ଆଉ ଯେଉଁ ସିଫ୍ଟ ଆପଣଙ୍କର ଏକ୍ଜାମ୍ ହେଇଥିଲା, ନିହାତି ଭାବରେ ଟିକେ କୋଶ୍ଚିନ୍ ଆପଣଙ୍କର ଇଜି ଥିଲା। ଯେଉଁଠି ଦେଖିବା, ଆପଣଙ୍କର ସିଫ୍ଟକୁ ନେଇକି ଆପଣଙ୍କର ନର୍ମାଲାଇଜେସନ୍ ପ୍ରକ୍ରିୟା ହେବ, ସିଫ୍ଟର କୋଶ୍ଚିନ୍ ପେପରକୁ ନେଇକି ଆପଣଙ୍କର ନର୍ମାଲାଇଜେସନ୍ ପ୍ରକ୍ରିୟା ହେବ। ଦେଖନ୍ତୁ, ଯଦି ଆପଣ ଦେଖିବା, ପ୍ରାୟ ଆପଣଙ୍କର ବ୍ୟାଙ୍କ କ୍ଷେତ୍ରରେ ହେଉ ବା ଆପଣଙ୍କର ରେଲୱେ କ୍ଷେତ୍ରରେ ହେଉ, ଯେଉଁ ସିଫ୍ଟରେ ଆପଣଙ୍କର କୋଶ୍ଚିନ୍ ହାର୍ଡ଼ ଥାଏ, ସେ କୋଶ୍ଚିନ୍ ସେଇ ସିଫ୍ଟରେ ହିଁ ଆପଣଙ୍କର ମାର୍କ ବଢ଼ିଯାଏ। କିନ୍ତୁ ଯେଉଁ ସିଫ୍ଟରେ ଆପଣଙ୍କର କୋଶ୍ଚିନ୍ ଇଜି ଥାଏ, ସେଠି ଆପଣଙ୍କର ମାର୍କ କମିଯାଏ। ଏଠି ଆପଣଙ୍କର କୁହାଯାଉଛି ଯେ କୋଶ୍ଚିନ୍ ଆପଣଙ୍କର ମାର୍କ ବଢ଼ିବନି କି କମିବନି। ଯଦି ଆପଣଙ୍କର ନ କମିବ, ଆପଣଙ୍କର ପରସେଣ୍ଟେଜ ଯେତେବେଳେ ଆପଣଙ୍କର ହେବ, ଧରି ନିଅନ୍ତୁ ଗୋଟେ ପିଲା ଆପଣଙ୍କର ମାର୍କ ରଖିଛି ଆପଣଙ୍କର 82। ଯଦି ଆପଣଙ୍କର 82 ଅଲଗା ସିଫ୍ଟରେ ଆପଣଙ୍କର 82 ରଖାଯାଇଛି, TGT arts କଥା କୁହନ୍ତୁ, 82 ଯଦି ଧରି ନିଅନ୍ତୁ, ସେଇ ଯେଉଁ 9 ତାରିଖ ସେକେଣ୍ଡ ସିଫ୍ଟ ବା 10 ତାରିଖ ସେକେଣ୍ଡ ସିଫ୍ଟ କଥା ମୁଁ କହୁଛି, 9 ତାରିଖ ବା 10 ତାରିଖ ଆପଣଙ୍କର ଯେଉଁ ସେକେଣ୍ଡ ସିଫ୍ଟ ଆପଣଙ୍କର ରହିଲା, ଯଦି ଗୋଟେ ପିଲା ଆପଣଙ୍କର ରଖିଛି 82, ଧରି ନିଅନ୍ତୁ ଅଲଗା ସିଫ୍ଟରେ ରଖିଛି, 9 10ର ଯେଉଁ ପିଲା ଆପଣଙ୍କର ରଖିଥିବ, ଯଦି ଆପଣଙ୍କର 78 କଥା କୁହନ୍ତୁ, ଧର 78 ମାର୍କଟା ଯଦି ଆପଣଙ୍କର 82 ସହିତ ଆପଣଙ୍କର ସମାନ ରହିଲା, ତାହେଲେ ଏଠି ଆପଣଙ୍କର କେଉଁ ପିଲାକୁ ଆପଏଣ୍ଟମେଣ୍ଟ ଦିଆଯିବ? ଏଇଠି ଦେଖନ୍ତୁ, ଆପଣ ଯଦି ଏଇ 82ଟା ଆପଣଙ୍କର ଯଦି 78 ସହିତ ସମାନ ହେଲା, ଧରି ନିଅନ୍ତୁ ଆପଣଙ୍କର ସମାନ ରହିଲା, ଦୁଇଟା ସିଫ୍ଟ କଥା କହୁଛି, ଗୋଟେ ସିଫ୍ଟର ପିଲା ଆପଣଙ୍କର ରଖିଛନ୍ତି 82, ଯେଉଁଟାକି ଆପଣଙ୍କର ଇଜି ସିଫ୍ଟ, ହାର୍ଡ଼ ସିଫ୍ଟରେ ଆପଣଙ୍କର 78 ଅଛି। ଦୁଇଟା ସିଫ୍ଟରେ ଆପଣ ଦୁଇଟା ମାର୍କ କଥା କହୁଛି, ଦୁଇଟା ମାର୍କ ଆପଣ ସମାନ ରହିଲା, ସେଇଠି ଆପଣଙ୍କର କ'ଣ କରାଯିବ ନା ମାର୍କ ସମାନ ହେଇଗଲା ଆପଣଙ୍କର, ଧରି ନିଅନ୍ତୁ 75ଟା is equal two ହେଇଗଲା ଆପଣଙ୍କର 85 ସହିତ ଆପଣଙ୍କର ସମାନ ହେଇଗଲା। ଏଇଟା ଧରି ନିଅନ୍ତୁ ଆପଣଙ୍କର ହାର୍ଡ଼ ସିଫ୍ଟ, ଏଇଟା ଆପଣଙ୍କର ହାର୍ଡ଼ ସିଫ୍ଟ, ଏଇଟା ଆପଣଙ୍କର ଇଜି ସିଫ୍ଟ। 75 ଯେତେବେଳେ 85 ସହିତ ଆପଣଙ୍କର ସମାନ ହେଇଯିବ, ଯଦି ଆପଣଙ୍କର ମାର୍କ ସମାନ ହେଇଗଲା, ନିହାତି ଭାବରେ ସେଠି ଆପଣଙ୍କର କ'ଣ କରାଯିବ ନା ଆପଣଙ୍କର ପ୍ରୋସ୍ପେକ୍ଟରେ ବି ଲେଖା ହେଇଛି, ଯଦି ଆପଣଙ୍କର ମାର୍କ ସମାନ ହେବ, ତାହେଲେ ଆପଣଙ୍କର ବୟସକୁ ଦେଖିକି ଆପଣଙ୍କର ନର୍ମାଲାଇଜେସନ୍ ପ୍ରକ୍ରିୟାରେ ଆପଣଙ୍କର ତାକୁ ସିଲେକ୍ସନ୍ କରାଯିବ। ଯାହାର ବୟସ ଅଧିକ, ଯେଉଁମାନେ ଓଲ୍ଡର ଏଜ୍, ସେଇମାନେ ହିଁ ଆପଣଙ୍କର ପାଇବେ। ଧରି ନିଅନ୍ତୁ 75 ଆଉ ଆପଣଙ୍କର 85ଟା ଯଦି ଆପଣଙ୍କର ସମାନ ହେଲା, ଯଦି ଆପଣଙ୍କର 75 ଯେଉଁ ପିଲାଟା ରଖିଛି, ଯଦି ତାର ଏଜ୍ ଆପଣଙ୍କର ଅଧିକା ହୁଏ, ତାହେଲେ ନିହାତି ଭାବରେ ଯଦି 85 ପିଲାଟାର ଆପଣଙ୍କର ଏଜ୍ କମ୍ ହୁଏ, ନିହାତି ଭାବରେ ଏଇ 75 ଯେଉଁ ରଖିଛି, ଯେଉଁ ପିଲାଟା ଆପଣଙ୍କର 75 ରଖିଥିବ, ସେଇ ପିଲାଟା ହିଁ ଆପଣଙ୍କର ସେଇ ପିଲାଟାକୁ ଆପଣ ସିଲେକ୍ସନ୍ କରାଯିବ। ଯେଉଁ 85 ଯେଉଁ ପିଲାଟା, ସେଠି ଆପଣଙ୍କର ସେ ସିଲେକ୍ସନ୍ ହୋଇପାରିବ ନାହିଁ। ଇଏ ନିହାତି ଭାବରେ ଆପଣଙ୍କର ପ୍ରଭାବ ପକାଇବ ନର୍ମାଲାଇଜେସନ୍। ନେକ୍ସଟ ଯଦି ଦେଖିବା, ଆପଣଙ୍କର ଯଦି ବୟସ ସେମ୍ ହେଇଯାଏ, ବୟସ ସେମ୍ ହେଲେ ଦେଖନ୍ତୁ, ଆପଣଙ୍କର ଯଦି ବୟସ ସେମ୍ ହେବ, ତାହେଲେ ଆପଣଙ୍କର ନାମକୁ ଅନୁଯାୟୀ, ମାନେ A to Z letter, ଆପଣଙ୍କର ଯେତେବେଳେ ଏକ୍ଜାମ୍ ହେଉଛି, ନିହାତି ଭାବରେ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଆସୁଛି, ସେ ନିହାତି ଆପଣଙ୍କର ଲେଟର୍ ଅନୁଯାୟୀ ଆପଣଙ୍କର ଏକ୍ଜାମ୍ ହେଉଛି, ଯାହାଫଳରେ ଆପଣଙ୍କର ଏରୁ ଷ୍ଟାର୍ଟ ହେଲେ ଆପଣଙ୍କର ଜେଡ଼୍ ଆପଣଙ୍କର ଲାଷ୍ଟ ଯାଏଁ ଅଛି। ତାପରେ ଦେଖନ୍ତୁ, ଯେଉଁମାନଙ୍କର ଫାର୍ଷ୍ଟ ସିଫ୍ଟ ପଡ଼ୁଛି ବା ଯେଉଁମାନେ ଏ ବି ସି ଡି ଏ ଯେଉଁ ଲେଟର୍ ଆପଣଙ୍କର ଆଗୁଆ ରହୁଛି, ସେଇ ପିଲାଙ୍କର ନିହାତି ଭାବରେ ଆପଣଙ୍କର ଫାର୍ଷ୍ଟ ସିଫ୍ଟ ଆଡ଼କୁ ଆପଣଙ୍କର ଇଜି କୋଶ୍ଚିନ୍ ପଡ଼ୁଛି। ଯେଉଁଟା ଆପଣଙ୍କର ଲାଷ୍ଟ ଆଡ଼କୁ ଯେଉଁ ପିଲାମାନଙ୍କର ନାଁ ରହୁଛି, ସେଇ ପିଲାଙ୍କର ଆପଣଙ୍କର ନିହାତି ଭାବରେ କୋଶ୍ଚିନ୍ ଆପଣଙ୍କର ମଡରେଟ୍ ହେଉଛି। ଏଠି ଯଦି ଦେଖିବା, ଆପଣଙ୍କର ଯଦି ବୟସ ସେମ୍ ହେଇଯାଏ, ପୁଣି ଦେଖନ୍ତୁ, ଆପଣଙ୍କର ମାର୍କ ଯଦି ସମାନ ହେଲା, ତାହେଲେ ଆପଣଙ୍କର ବୟସକୁ ଅନୁଯାୟୀ କରାଯିବ। ଯଦି ବୟସ ଏଜ୍ ଆପଣଙ୍କର ସମାନ ରହିଲା, ତାହେଲେ ଆପଣଙ୍କର ଯେଉଁ ନାଁ ରହିଛି, ଏଠାରୁ ଜେଡ୍ ଲେଟର୍ ଆପଣଙ୍କର ଯେଉଁ ନାଁ ରହୁଛି, ସେଇ ନାଁ ଅନୁଯାୟୀ ଆପଣଙ୍କର ସିଲେକ୍ସନ୍ ହେବ। ତାପରେ ବି ଯଦି ଆପଣଙ୍କର ନାଁ ଅନୁଯାୟୀ ଆପଣ ସିଲେକ୍ସନ୍, ଯଦି ଆପଣଙ୍କର ନାଁ ଆପଣଙ୍କର ମିଶିଗଲା, ତାପରେ ଯେଉଁ ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ ଅଛି, ସେଇ କ୍ୱାଲିଫିକେସନ୍ ଅନୁଯାୟୀ ଆପଣଙ୍କର ଟାଲି କରାଯିବ। ଯେଉଁ ପିଲା ଆପଣଙ୍କର ସେଇ ଟାଲିରେ ଆପଣଙ୍କର ମାନେ କ୍ଲିଅର୍ କରିଦେବେ ବା ଆପଣଙ୍କର ସିଲେକ୍ସନ୍ ହେଇଯିବ, ସେଇ ପିଲାଙ୍କୁ ହିଁ ଆପଣଙ୍କର ସିଲେକ୍ସନ୍ କରାଯିବ। ଇଏ ଥିଲା ଆପଣଙ୍କର ନର୍ମାଲାଇଜେସନ୍ ପ୍ରକ୍ରିୟା। ଆଉ ନର୍ମାଲାଇଜେସନ୍ ପ୍ରକ୍ରିୟା ଆପଣଙ୍କୁ ମୁଁ କହୁଛି, ଏମିତି ବି କୌଣସି ପିଲା ନାହାନ୍ତି ଆପଣଙ୍କର କହିବେନି ଯେ ମୋର 90 ଅଛି ମାର୍କ, ମୋର 90 ଅଛି, ମୋର ସିଲେକ୍ସନ୍ ହେବ ନା ନାହିଁ। 90 ରଖିଥିବା ପିଲା ହିଁ ଏବେଠାରୁ ବି ଆପଣଙ୍କର କନଫର୍ମ ନୁହନ୍ତି କି ଆପଣଙ୍କର ସିଲେକ୍ସନ୍ ହେବ କି ନାହିଁ। କାରଣ ନର୍ମାଲାଇଜେସନ୍ ପ୍ରକ୍ରିୟା ନିହାତି ଭାବରେ ଆପଣଙ୍କର ମାର୍କକୁ ଏପଟ ସେପଟ କରିବାର ଆପଣଙ୍କର 100ରୁ 100% ଆପଣଙ୍କର ଚାନ୍ସ ଅଛି। କାରଣ ଯେଉଁମାନେ 90 ରଖୁଛନ୍ତି, ସେମାନେ ଭାବନ୍ତୁନି ଯେ ଆପଣଙ୍କର ଚାକିରି ହେଇଗଲା ବୋଲି, କି ଯେଉଁମାନେ 92 ରଖୁଛନ୍ତି, ସେମାନେ କେବେ ଭାବନ୍ତୁନି ଯେ ଆପଣଙ୍କର ଚାକିରି ହେଇଗଲା। କାରଣ ଆପଣ ନର୍ମାଲାଇଜେସନ୍ ପ୍ରତ୍ୟେକ ସିଫ୍ଟ ଅନୁଯାୟୀ ହିଁ ହେବ। ତେଣୁକରି ଆପଣଙ୍କର ସିଫ୍ଟ ଇଜି ଥିଲା ବୋଲି ଆପଣଙ୍କର 90 ପ୍ଲସ୍ ସ୍କୋର କରୁଛନ୍ତି। ଯେଉଁ ସିଫ୍ଟ ଆପଣଙ୍କର ହାର୍ଡ଼ ଥିଲା, ସେମାନେ କ'ଣ ଆଉ ଅଧିକ ସ୍କୋର କରିପାରିଛନ୍ତି କି? ତେଣୁକରି ଆପଣ ୱେଟ୍ କରିଥାନ୍ତୁ, ଆପଣ ନର୍ମାଲାଇଜେସନ୍ ପ୍ରକ୍ରିୟା କେବେ ହେବ। ନର୍ମାଲାଇଜେସନରେ ଆପଣଙ୍କର ଯେଉଁ ଫାଇନାଲ୍ ସ୍କୋର ଆସିବ, ସେଇ ସ୍କୋର ଅନୁଯାୟୀ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ଏତିକି ଥିଲା ଆଜିର ଇନଫର୍ମେସନ୍, ମୁଁ ଆପଣଙ୍କୁ ଜଣେଇଦେଲି। ପୁଣି ଦେଖା ହେବ ଏକ ଆଗାମୀ ନୂତନ ଭିଡ଼ିଓ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ଲାଗି ଯଦି ଚାହୁଁଛନ୍ତି। Thank you.